Hello all of welcome back to my channel Math Education Camp. ଏବେ ଆମେ ଡିସ୍କସନ୍ କରିବା ଅଷ୍ଟମ ଶ୍ରେଣୀର ଯେଉଁ ୟା ପରେ ନେକ୍ସଟ ଆମର ଏକ୍ଜାମ୍ ହେବା ପାଇଁ ଯାଉଛି ପିଲାମାନେ, ବାର୍ଷିକ ପରୀକ୍ଷାର କାଲି। ତ ଆମେ କ'ଣ କରିବା ନା ତାର ଆମେ ସାହିତ୍ୟର ପ୍ରଶ୍ନପତ୍ର ଆଲୋଚନା କରିବା। ତ ପିଲାମାନେ, ଚ୍ୟାନେଲରେ ଯେଉଁମାନେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ତୁମମାନଙ୍କ ପାଇଁ ନୂଆ ନୂଆ ଏବଂ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ିକ ସବୁ ନେଇକି ଆସିବି, ତାର ନୋଟିଫିକେସନ୍ ତୁମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତ ସମସ୍ତେ ପିଲାମାନେ, ଏଇଠି ଆମେ କ'ଣ କରିବା ନା ସାହିତ୍ୟର ସମସ୍ତ କ୍ୱେଶ୍ଚନ୍ ସହିତ ଆମେ ଆନ୍ସର୍ ଗୁଡ଼ିକ ମଧ୍ୟ ଡିସ୍କସନ୍ କରିଦେବା। ସମସ୍ତ କ୍ୱେଶ୍ଚନ୍ ପିଲାମାନେ, ଆମର ଯେତିକି ଯାହା ବି 1 ମାର୍କ ବାଲା, 2 ମାର୍କ ବାଲା କିମ୍ବା 5 4 ମାର୍କ ବାଲା, ଯାହା ବି ଆମର ବଡ଼ ବଡ଼ ମାର୍କ ଯାଉ, ଯେତିକି ମାର୍କର ଆମର ରହିଛି, ସବୁ ଆମେ କ୍ୱେଶ୍ଚନ୍ର ଆନ୍ସର୍ ଗୁଡ଼ିକ ଡିସ୍କସନ୍ କରିବା। ତ ପିଲାମାନେ, ଚ୍ୟାନେଲରେ ଯେଉଁମାନେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ତୁମମାନଙ୍କ ପାଇଁ ନୂଆ ନୂଆ ଏବଂ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ିକ ସବୁ ନେଇକି ଆସିବି, ତାର ନୋଟିଫିକେସନ୍ ତୁମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ପିଲାମାନେ, ଟୋଟାଲ୍ ଆମର ଯେଉଁ 50 ମାର୍କର, ସମସ୍ତେ ଜାଣିଥିବ ଆମର ସାହିତ୍ୟରେ ଟୋଟାଲ୍ କେତେ ମାର୍କର ପଡ଼ିବ, ଟୋଟାଲ୍ 50 ମାର୍କର ପଡ଼ିବ କ୍ୱେଶ୍ଚନ୍। ତ ସେଇ 50 ମାର୍କର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ଆମେ ଡିସ୍କସନ୍ କରିବା। ତ ଦେଖିବା ପ୍ରଥମେ 1 ନମ୍ବର ପ୍ରଶ୍ନ କ'ଣ ଦେଇଛି। ଏବଂ ଆଉ ଗୋଟେ କଥା କହି ରଖୁଛି ପିଲାମାନେ, ସମସ୍ତେ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ନିଶ୍ଚିତ ଭାବରେ ଅନ୍ କରିବ ଏବଂ ନିଜେ ଦେଖିବା ସହିତ ନିଜ ନିଜ ସାଙ୍ଗମାନଙ୍କୁ ମଧ୍ୟ ଭିଡ଼ିଓଟି ନିଶ୍ଚିତ ଭାବରେ ସେୟାର କରିବ, କାହିଁକିନା ସମସ୍ତେ ଏଇସବୁ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ପାଇବା ଦରକାର, ବୁଝିପାରିଲ? ଏବଂ ପିଲାମାନେ, ଯେଉଁ ପିଲାମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହ ପିଲାମାନେ, ସମସ୍ତେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ। ଡେସ୍କ୍ରିପସନ୍ ବକ୍ସରେ ମୁଁ ଟେଲିଗ୍ରାମର ଲିଙ୍କ୍ ଦେଇଦେଇଛି, ତୁମେମାନେ ସେଇଠୁ ଯାଇକି ଜଏନ୍ ହେଇପାରିବ। ନଚେତ୍ ତୁମମାନଙ୍କର ଯଦି ଟେଲିଗ୍ରାମ ଥାଏ, ତାହେଲେ ଟେଲିଗ୍ରାମକୁ ଯାଇକି ତାର ଯେଉଁ ସର୍ଚ୍ଚ ଅପସନ୍ଟା ଅଛି, ତ ସେଇ ସର୍ଚ୍ଚ ଅପସନ୍ରେ ଆମ ଚ୍ୟାନେଲର ନାଁ ତୁମେମାନେ ସର୍ଚ୍ଚ କରିବ ମ୍ୟାଥ୍ ଏଜୁକେସନ୍ କ୍ୟାମ୍ପ। ସେଥିରେ ଆମର ଚ୍ୟାନେଲର ଲୋଗୋ ଏବଂ ଚ୍ୟାନେଲର ନାଁ ପଳେଇ ଆସିବ, ସେଠିକି ଯାଇକି ତୁମେମାନେ ଜଏନ୍ ହେଇଯିବ, ବୁଝିପାରିଲ? କାହିଁକିନା ସେଥିରେ ମଧ୍ୟ ମୁଁ ବହୁତ ଇନଫର୍ମେସନ୍ କିଛି ଆମର ମୁଁ ଛାଡ଼ୁଛି। ସବୁ ଭିଡ଼ିଓର ଲିଙ୍କ୍ ମଧ୍ୟ ସେଇ ଜାଗାରେ ତୁମେମାନେ ପାଇପାରିବ ଏବଂ ସବୁର PDF photo ସବୁ ସେଇଥିରେ ମୁଁ ଛାଡ଼ିଦେବି। ତ ଡେରି କରିବାନି, ଷ୍ଟାର୍ଟ କରିବା। ଦେଖିବା ଆମର 1 ନମ୍ବର ପ୍ରଶ୍ନ। ଦେଖ ପିଲାମାନେ, ପ୍ରଥମେ ଆମର କ'ଣ ଦେଇଛି ନା ଅନୁଚ୍ଛେଦଟିକୁ ପଢ଼ି 1ରୁ 6 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ଲେଖ ବୋଲି କହିଛି। ପ୍ରଥମ କ'ଣ ଦେଇଛି ନା ଅନୁଚ୍ଛେଦଟା ପଢ଼ିବ ନା ଦେଲା, ବିଶାଳ ଲିଙ୍ଗରାଜ ମନ୍ଦିର ଓଡ଼ିଆ ଶିଳ୍ପୀର ଅସାଧାରଣ କାରୁକଳାର ନିଦର୍ଶନ। ମନ୍ଦିରଟି ପଞ୍ଚରଥାକୃତି ଓ ଏହାର ଉଚ୍ଚତା 147 ଫୁଟ। ମନ୍ଦିରର ମୂଳ ଅଂଶ ଚିତ୍ତାକର୍ଷକ କାରୁକାର୍ଯ୍ୟରେ ପରିପୂର୍ଣ୍ଣ। ମନ୍ଦିର ମଧ୍ୟରେ ପ୍ରତିଷ୍ଠିତ ହେଉଥିବା କୃତ୍ତିବାସଙ୍କ ନାମାନୁସାରେ ଭୁବନେଶ୍ୱରକୁ କୃତ୍ତିବାସ କ୍ଷେତ୍ର କୁହାଯାଏ। ଗଙ୍ଗବଂଶର ପ୍ରଥମ ରାଜା ଚୋଡ଼ଗଙ୍ଗଦେବଙ୍କଠାରୁ ଆରମ୍ଭ କରି ବିଭିନ୍ନ ଗଙ୍ଗବଂଶୀ ରାଜାମାନଙ୍କ ଦ୍ୱାରା କୃତ୍ତିବାସ ଲିଙ୍ଗରାଜ ସେବା ପୂଜା ଉଦ୍ଦେଶ୍ୟରେ ବହୁ ଜମିବାଡ଼ି ଖଞ୍ଜାଯାଇଛି। ମନ୍ଦିର ଗାତ୍ରରେ ଖୋଦିତ କାରୁକାର୍ଯ୍ୟ ଓଡ଼ିଶାର ଧର୍ମ, ସାହିତ୍ୟ, ନୃତ୍ୟ, ନାଟ୍ୟ ଓ ଜୀବନଯାତ୍ରାର ପରିଚୟ ଦିଏ। ମନ୍ଦିରର ପାର୍ଶ୍ୱ ଦେବତା ଗଣେଶ, କାର୍ତ୍ତିକେୟ ଏବଂ ପାର୍ବତୀଙ୍କ ମୂର୍ତ୍ତିର ନିର୍ମାଣ କଳା ଅତ୍ୟନ୍ତ ରମଣୀୟ। ବୁଝିହେଲା? ତ ପ୍ରଥମ ପ୍ରଶ୍ନ କ'ଣ ଦେଇଛି ଦେଖ ପିଲାମାନେ, ଏଇଟା ଥିଲା ଆମର କ'ଣ ଅନୁଚ୍ଛେଦଟି। ତ ପ୍ରଥମ ପ୍ରଶ୍ନ ଦେଖିବା, ଦେଲା ଗଙ୍ଗବଂଶର ପ୍ରଥମ ରାଜାଙ୍କ ନାମ କ'ଣ? ତ ଲେଖିବ କ'ଣ ନା ଲେଖିବ ଗଙ୍ଗବଂଶର ପ୍ରଥମ ରାଜାଙ୍କ ନାମ ଚୋଡ଼ ଗଙ୍ଗଦେବ। କ'ଣ ଲେଖିବ ନା ଚୋଡ଼ ଗଙ୍ଗଦେବ, ଚୋଡ଼ ଗଙ୍ଗଦେବ। ସମସ୍ତ ପିଲାମାନେ ଲେଖିବା ପାଇଁ ଚେଷ୍ଟା କର। ଫୋନ୍ ସ୍କ୍ରିନ୍ରେ ଯେହେତୁ ମୁଁ ଲେଖୁଛି, ସେଥିପାଇଁ ଅକ୍ଷର ଏତେ ଭଲ ହେଉନାହିଁ, ସମସ୍ତେ ଲେଖିବା ପାଇଁ ଟ୍ରାଏ କର। ନେକ୍ସଟ ଦେଖିବା 2 ନମ୍ବର କ'ଣ ଦେଲା ନା ଲିଙ୍ଗରାଜ ମନ୍ଦିରର ଗଠନ ଶୈଳୀ କିପରି? ଲେଖିବ ଲିଙ୍ଗରାଜ ମନ୍ଦିରର ଗଠନ ଶୈଳୀ ପଞ୍ଚରଥାକୃତି, ପଞ୍ଚରଥାକୃତି ଓ ସାଂସ୍କୃତିକ କାରୁକାର୍ଯ୍ୟ, ସାଂସ୍କୃତିକ କାରୁକାର୍ଯ୍ୟ ଆଧାରିତ। ବୁଝିହେଲା? ପଞ୍ଚରଥାକୃତି ଓ ସାଂସ୍କୃତିକ କାରୁକାର୍ଯ୍ୟ ଆଧାରିତ। ତାପରେ ନେକ୍ସଟ ଦେଖିବା 3 ନମ୍ବର। ଦେଖ, 3 ନମ୍ବର ପ୍ରଶ୍ନ ଦେଲା କେଉଁ ଦେବାଦେବୀ ମନ୍ଦିରର ପାର୍ଶ୍ୱ ଦେବତା ଭାବେ ପୂଜା ପାଉଛନ୍ତି? ଏର ରାଇଟ୍ ଆନ୍ସର କ'ଣ ହେଇଯିବ ପିଲାମାନେ? ଏଇଟା କ'ଣ ଲେଖିବ? ଲେଖିବ ଗଣେଶ, ଗଣେଶ, କାର୍ତ୍ତିକେୟ ଏବଂ ପାର୍ବତୀ।
ଗଣେଶ, କାର୍ତ୍ତିକେୟ ଏବଂ ପାର୍ବତୀ। ନେକ୍ସଟ ଦେଖିବା 4 ନମ୍ବର ପ୍ରଶ୍ନ ଦେଲା, ଭୁବନେଶ୍ୱରକୁ କାହିଁକି କୃତିବାସ କ୍ଷେତ୍ର କୁହାଯାଏ? କାହିଁକି କୁହାଯାଏ ଏଇଟା ଲେଖିବ ନା ଲେଖିବ ମନ୍ଦିରରେ ପ୍ରତିଷ୍ଠିତ ଦେବତା, ମନ୍ଦିରରେ ପ୍ରତିଷ୍ଠିତ ଦେବତା କୃତିବାସଙ୍କ ନାମାନୁସାରେ, କୃତିବାସଙ୍କ ନାମାନୁସାରେ ଭୁବନେଶ୍ୱରକୁ କୃତିବାସ କ୍ଷେତ୍ର କୁହାଯାଏ। ବୁଝିହେଲା? ଲେଖିବ ମନ୍ଦିରର ପ୍ରତିଷ୍ଠିତ ଦେବତା କୃତିବାସଙ୍କ ନାମାନୁସାରେ ଭୁବନେଶ୍ୱରକୁ କୃତିବାସ କ୍ଷେତ୍ର କୁହାଯାଏ। ବୁଝିହେଲା? ନେକ୍ସଟ ଯିବା 5 ନମ୍ବର ପ୍ରଶ୍ନ ଦେଲା, ମନ୍ଦିରର କାରୁକାର୍ଯ୍ୟ ଓଡ଼ିଶା ସଂସ୍କୃତିର କେଉଁ ସବୁ ଦିଗକୁ ପ୍ରତିଫଳିତ କରିଥାଏ? କ'ଣ ଲେଖିବ ନା ଓଡ଼ିଶାର ଧର୍ମ, ଓଡ଼ିଶାର ଧର୍ମ, ସାହିତ୍ୟ, ନୃତ୍ୟ, ନାଟ୍ୟ, ଓ ଜୀବନଯାତ୍ରାର ଦିଗକୁ ପ୍ରତିଫଳିତ କରେ। ହେଲା, ଲେଖିବ ଓଡ଼ିଶାର ଧର୍ମ, ସାହିତ୍ୟ, ନୃତ୍ୟ, ନାଟ୍ୟ ଓ ଜୀବନଯାତ୍ରାର ଦିଗକୁ ପ୍ରତିଫଳିତ କରେ। ନେକ୍ସଟ ଦେଖିବା 6 ନମ୍ବର। 6 ନମ୍ବର ପ୍ରଶ୍ନ ଦେଲା, ଗଙ୍ଗ ବଂଶର ରାଜାମାନେ ମନ୍ଦିରର ସେବା ପୂଜା ଲାଗି କି ବ୍ୟବସ୍ଥା କରିଥିଲେ? ଲେଖିବ ସେବା ପୂଜା ଲାଗି ବହୁ, ସେବା ପୂଜା ଲାଗି ବହୁ ଜମିବାଡ଼ି ଖଞ୍ଜିଥିଲେ, ଜମିବାଡ଼ି ଖଞ୍ଜିଥିଲେ। ବୁଝିହେଲା? ସେବା ପୂଜା ଲାଗି ବହୁ ଜମିବାଡ଼ି ଖଞ୍ଜିଥିଲେ। ନେକ୍ସଟ ଯିବା, ଇଏ ଥିଲା 6 ନମ୍ବର। ନେକ୍ସଟ ଦେଖିବା 7 ନମ୍ବର। ନମ୍ବରରେ ପିଲାମାନେ ଦେଇଛି ଏଇଠି ଆମର କ'ଣ ଗୋଟେ ପଦ୍ୟାଂଶଟେ ଦେଇଛି, ୟାକୁ ପଢ଼ିକି 7ରୁ 12 ନମ୍ବର ପର୍ଯ୍ୟନ୍ତ ଯେଉଁ ପ୍ରଶ୍ନ ରହିଛି ତାକୁ ଲେଖିବା ପାଇଁ କହିଛି। ଦେଖ ପଦ୍ୟଟି ଦେଇଛି, ଧରିଛି ଧରଣୀ ଧରାର ଭାର, ଖେଳୁଛି କୋଳରେ ଭବ ସଂସାର, ସତ୍ୟ ଶାନ୍ତି ଦୟା କ୍ଷମା ଅବୋରି, ଛପନାଙ୍କ ପଡ଼ି ଦିଏ ସର୍ବରି, ଧନ୍ୟ ଧନ୍ୟ ତୁ ମା ଧରଣୀ, ସନ୍ତାନ କଷଣେ ହୋଇ କଷଣୀ, ବକ୍ଷୁ ଅବିରତ ଝରଇ ଝର, ତୃଷା ପାନେ ପ୍ରାଣୀ ହୁଅନ୍ତି ସ୍ଥିର, ନବଗ୍ରହ ସଙ୍ଗେ ରକ୍ଷିଣ ଭାବ, ନବାଙ୍ଗ ମୂରତି କଲୁ ଉଦ୍ଭବ, କିବା ଦେବୀ ତବ ଉପମା, ଭାବନାର ଊର୍ଦ୍ଧ୍ୱେ ଯାର ମହିମା। ଦେଖ ତାର ପ୍ରଶ୍ନ କ'ଣ ଦେଇଛି 7 ନମ୍ବରରେ, ପୃଥିବୀର ଭାରକୁ କିଏ ଧାରଣ କରିଛି? ଏର ଆନ୍ସର କ'ଣ ଲେଖିବ ନା ପୃଥିବୀର ଭାରକୁ ଲେଖିପାରିବ ଧରଣୀ, ଧରଣୀ ବୋଲି ଲେଖିପାରିବ, ପୃଥିବୀ ବୋଲି ଲେଖିପାରିବ, ପୃଥିବୀର ଭାରକୁ ପୃଥିବୀ ଧରିପାରିଛି, କିମ୍ବା ମାଟି ମା, ମାଟି ମା ଧାରଣ କରିଛି ବୋଲି ଲେଖିପାରିବ। ଧରଣୀ ଲେଖିପାରିବ, ପୃଥିବୀ ଲେଖିପାରିବ କିମ୍ବା ମାଟି ମା ଲେଖିପାରିବ। ହେଲା, ପୃଥିବୀର ଭାରକୁ ଧାରଣ କରିଛନ୍ତି। ବୁଝିହେଲା? ନେକ୍ସଟ ଯିବା 8 ନମ୍ବର। ତିନିଟି ଯାକ ଆନ୍ସର ଭିତରୁ ଯେକୌଣସି ଗୋଟେ ଲେଖିଲେ ଆମର ଆନ୍ସର ଠିକ୍ ହେବ। ବୁଝିହେଲା? ତାପରେ ନେକ୍ସଟ ଯିବା 8 ନମ୍ବର ପ୍ରଶ୍ନ ଦେଲା। ଦେଖ ପ୍ରଶ୍ନ ଦେଲା, ଧରଣୀ ମାଙ୍କୁ ଧନ୍ୟ ଧନ୍ୟ କହିବାର ତାତ୍ପର୍ଯ୍ୟ କ'ଣ? କ'ଣ ପାଇଁ କୁହାଯାଇଛି ନା ଲେଖିବ ୟାର ଆନ୍ସର, ଧରଣୀ ମା ସମସ୍ତଙ୍କୁ, ଧରଣୀ ମା ସମସ୍ତଙ୍କୁ ସତ୍ୟ ଶାନ୍ତି, ସତ୍ୟ ଶାନ୍ତି, ଦୟା କ୍ଷମା, ଦୟା କ୍ଷମା ପ୍ରଦାନ କରି 56 ଭୋଗ ପରି, 56 ଭୋଗ ପରି ଖାଦ୍ୟ ପରସିଥିବାରୁ, ଖାଦ୍ୟ ପରସିଥିବାରୁ ତାଙ୍କୁ ଧନ୍ୟ ଧନ୍ୟ କୁହାଯାଇଛି। ହେଲା, କ'ଣ ଲେଖିବ ନା ଧରଣୀ ମାଙ୍କୁ, ଧରଣୀ ମା ସମସ୍ତଙ୍କୁ ସତ୍ୟ ଶାନ୍ତି ଦୟା କ୍ଷମା ପ୍ରଦାନ କରି 56 ଭୋଗ ପରି ଖାଦ୍ୟ ପରସିଥିବାରୁ ତାଙ୍କୁ ଧନ୍ୟ ଧନ୍ୟ କୁହାଯାଇଛି।
ବୁଝିହେଲା? ସମସ୍ତେ ଯଦି ହ୍ୟାଣ୍ଡରାଇଟିଂ ଠିକ୍ରେ ପଢ଼ିପାରୁନ ପିଲାମାନେ, ମୁଁ କହୁଛି ମଧ୍ୟ ତୁମେମାନେ ମୋ ଭଏସ୍କୁ ଶୁଣିକି ମଧ୍ୟ ଲେଖିପାରିବ। ତ ଯେହେତୁ ଫୋନ୍ ସ୍କ୍ରିନ୍ରେ ମୁଁ ଲେଖୁଛି, ମୋବାଇଲ ସ୍କ୍ରିନ୍ରେ, ତ ସେଥିପାଇଁ ପିଲାମାନେ ହ୍ୟାଣ୍ଡରାଇଟିଂ ଏତେ ଭଲ ହେଉନାହିଁ। ସମସ୍ତେ ଟ୍ରାଏ କର ପଢ଼ିବା ପାଇଁ, ନଚେତ୍ ତୁମେମାନେ ମଧ୍ୟ ଶୁଣିକି ମଧ୍ୟ ଲେଖିପାରିବ। ବୁଝିହେଲା? ତାପରେ ନେକ୍ସଟ ଯିବା 9 ନମ୍ବର ପ୍ରଶ୍ନ କ'ଣ ଦେଲା ଦେଖ। ପ୍ରଶ୍ନ ଦେଲା କି ବକ୍ଷୁ ଅବିରତ ଝରଇ ଝର କବିତାରେ ଏପରି କୁହାଯାଇଛି କାହିଁକି? କ'ଣ ଲେଖିବ ନା ଧରଣୀ ମା ନିଜ ବକ୍ଷରୁ, ଧରଣୀ ମା ନିଜ ବକ୍ଷରୁ ଅବିରତ ଜଳ ଝରାଇ ତୃଷାର୍ତ୍ତମାନଙ୍କୁ ଜଳପାନ କରାଇ, ଜଳପାନ କରାଇ ତାଙ୍କ ଚିତ୍ତକୁ ତୃପ୍ତି କରାଉଥିବାରୁ, କରାଇ ଏଇଠି ଲେଖିଦେଉଛି ଉପରେ, କରାଇ ତାଙ୍କ ଚିତ୍ତକୁ ତୃପ୍ତି କରାଉଥିବାରୁ। ବୁଝିହେଲା? କ'ଣ ଲେଖିବ ନା ଧରଣୀ ମା ନିଜ ବକ୍ଷରୁ ଅବିରତ ଜଳ ଝରାଇ ତୃଷାର୍ତ୍ତମାନଙ୍କୁ ଜଳପାନ କରାଇ ତାଙ୍କ ଚିତ୍ତକୁ ତୃପ୍ତ କରାଉଥିବାରୁ କବିତାରେ ଏପରି କୁହାଯାଇଛି। ବୁଝିହେଲା? ତାପରେ ନେକ୍ସଟ ଦେଖ 10 ନମ୍ବର ପ୍ରଶ୍ନ ଦେଲା, ତୃଷାପାନେ ହୁଅ ସରି ତୃଷାପାନେ ପ୍ରାଣୀ ହୁଅଇ ସ୍ଥିର କହିଲେ କ'ଣ ବୁଝ? ୟାର ଆନ୍ସର କ'ଣ ଲେଖିବ? ୟାର ଆନ୍ସର ଲେଖିବ ଜଳପାନ କରି, ଲେଖିବ ଜଳପାନ କରି ପ୍ରାଣୀମାନେ ଶାନ୍ତି ଲାଭ କରନ୍ତି, ଶାନ୍ତି ଲାଭ କରନ୍ତି। ବୁଝିହେଲା? ଶାନ୍ତି ଲେଖିପାରିବ କିମ୍ବା ତୃପ୍ତ ଲାଭ, ତୃପ୍ତ ହୁଅନ୍ତି ମଧ୍ୟ ବୋଲି ଲେଖିପାରିବ, କି ଜଳପାନ କରି ପ୍ରାଣୀମାନେ ତୃପ୍ତ ହୁଅନ୍ତି କିମ୍ବା ଜଳପାନ କରି ପ୍ରାଣୀମାନେ ଶାନ୍ତି ଲାଭ କରନ୍ତି, ଏଇଟା ଲେଖିଲେ ମଧ୍ୟ ଠିକ୍ ହେବ। ବୁଝିହେଲା? ନେକ୍ସଟ ଯିବା 11 ନମ୍ବର ପ୍ରଶ୍ନ ଦେଲା, କବିତାରେ କବି କାହାର ମହିମା ଗାନ କରିଛନ୍ତି? ଲେଖିବ କାହାର ମହିମା ଗାନ କରିଛନ୍ତି? ଲେଖିବ ଧରଣୀ ମାଙ୍କର ମହିମା ଗାନ କରିଛନ୍ତି। ଧରଣୀ ମାଙ୍କର ମହିମା ଗାନ କରିଛନ୍ତି। ବୁଝିହେଲା? ନେକ୍ସଟ ଦେଖ 12 ନମ୍ବର ପ୍ରଶ୍ନ ଦେଲା, ଦେଖ କବିତାରେ ସମାନ ଶୁଭୁଥିବା ଶବ୍ଦଗୁଡ଼ିକୁ ଖୋଜି ଶୂନ୍ୟ ସ୍ଥାନ ପୂରଣ କର। ତ ଏଇ ଯେଉଁ ଆମର ୱାର୍ଡ଼ ଗୁଡ଼ାକ ଦିଆଯାଇଛି, ଏଇଥିରେ ମାନେ କ'ଣ ଆବରୀର ସେମିତି ଆବରୀ ଯେମିତି ଶୁଭୁଛି ସେମିତି ଆଉ ଗୋଟେ ଶବ୍ଦ ଶୁଭୁଥିବ, ସେମିତି ଗୋଟେ ଶବ୍ଦ ଲେଖିବା ପାଇଁ କହିଛି। ତ ଆବରୀର କ'ଣ ହେବ ନା ଆବରୀର ତୁମେମାନେ ଲେଖିପାରିବ ସର୍ବରୀ। କ'ଣ ଲେଖିପାରିବ? ସର୍ବରୀ। ନେକ୍ସଟ ହେଲା ଧରଣୀ। ଧରଣୀରେ କ'ଣ ଲେଖିପାରିବ? କଷଣୀ। କ'ଣ ଲେଖିପାରିବ? କଷଣୀ। ନେକ୍ସଟ ହେଲା ଉପମା। ଉପମାର କ'ଣ ଲେଖିପାରିବ? ଉପମା ଲେଖିପାରିବ ମହିମା। ବୁଝିହେଲା? ତ ଇଏ ଥିଲା ଆମର 12 ନମ୍ବର। ନେକ୍ସଟ ଦେଖିବା 13 ନମ୍ବର ପ୍ରଶ୍ନ ଦେଲା, ସରଳ ଭାଷାରେ ବୁଝାଇ ଲେଖ, ଉଠ ଭାଇ ଉଠ ନବୀନ ଆଲୋକେ, ଶୋଇଥିଲେ ଚାହିଁ ହସୁଥିବେ ଲୋକେ। ତ ୟାର ଆନ୍ସରଟି ପିଲାମାନେ ମୁଁ ଅଲରେଡ଼ି ପୁରା ଖାତାରେ ଲେଖିକି ନେଇ ଆସିଛି, ସମସ୍ତେ ଦେଖିନିଅ ୟାର ଉତ୍ତର କେମିତି ଲେଖିବ। ଏଇଟା ଦେଖ ପିଲାମାନେ, ସୂର୍ଯ୍ୟ ସକଳ ଶକ୍ତିର ଆଧାର। ତାଙ୍କର ସେହି ସକାଳର ନୂତନ କିରଣରେ ମନୁଷ୍ୟ ତାର ଶରୀରକୁ ସେହି ଆଲୋକ ସହ ସ୍ପର୍ଶ କରାଏ, ତେବେ ତାର ପୁରା ଦିନଟି ତେଜଭରା ହୋଇଥାଏ। କିନ୍ତୁ ଯେଉଁ ବ୍ୟକ୍ତିମାନେ ସେହି ଅମୂଲ୍ୟ ତେଜକିରଣକୁ ଅନୁଭବ ନ କରି ସେହି ସମୟରେ ଶୋଇ ରହିଥାନ୍ତି, ସେମାନେ ପରିହାସର ପାତ୍ର ହୋଇଥାନ୍ତି। ତେଣୁ କବି ଆମକୁ ଉଦ୍ବୋଧନ ଦେଇ କହିଛନ୍ତି, ଆମେ ଆଳସ୍ୟ କରି କଠିନ ପରିଶ୍ରମ ନ କଲେ ପରିହାସର ପାତ୍ର ହେବା। ବୁଝିହେଲା? ସମସ୍ତେ ଏଇଟାକୁ ଲେଖିନେବ। ଆଉ ଥରେ ମଧ୍ୟ ମୁଁ ପଢ଼ି ଦେଉଛି, ସମସ୍ତେ ଲେଖିନିଅ। ସୂର୍ଯ୍ୟ ସକଳ ଶକ୍ତିର ଆଧାର, ତାଙ୍କର ସେହି ସକାଳର ନୂତନ କିରଣରେ ମନୁଷ୍ୟ ତାର ଶରୀରକୁ ସେହି ଆଲୋକ ସହ ସ୍ପର୍ଶ କରାଏ, ତେବେ ତାର ପୁରା ଦିନଟି ତେଜଭରା ହୋଇଥାଏ। କିନ୍ତୁ ଯେଉଁ ବ୍ୟକ୍ତିମାନେ ସେହି ଅମୂଲ୍ୟ ତେଜକିରଣକୁ ଅନୁଭବ ନ କରି ସେହି ସମୟରେ ଶୋଇ ରହିଥାନ୍ତି, ସେମାନେ ପରିହାସର ପାତ୍ର ହୋଇଥାନ୍ତି। ତେଣୁ କବି ଆମକୁ ଉଦ୍ବୋଧନ ଦେଇ କହିଛନ୍ତି, ଆମେ ଆଳସ୍ୟ କରି କଠିନ ପରିଶ୍ରମ ନ କଲେ ପରିହାସର ପାତ୍ର ହେବା। ବୁଝିହେଲା? ତ ଏଇଟା ଟିକେ ଲଙ୍ଗ ଥିଲା ବୋଲି ୟାର ଆନ୍ସର ପିଲାମାନେ ମୁଁ ଲେଖିକି ନେଇ ଆସିଛି। ଯେଉଁଗୁଡ଼ାକ ଟିକେ ବେଶୀ ଲଙ୍ଗ ରହିଛି, ସେଗୁଡ଼ାକ ମୁଁ ଲେଖିକି ନେଇ ଆସିଛି। ନେକ୍ସଟ ଦେଖିବା 14 ନମ୍ବରର ପ୍ରଶ୍ନ। ପ୍ରଶ୍ନ ଦେଲା, ସରଳ ଭାଷାରେ ବୁଝାଇ ଲେଖ। ଦେଲା କ'ଣ? ଇଙ୍ଗୁଦିର ତୈଳଦୀପ ଶିଖା ଅନ୍ଧକାର ନାଶିଲା ଫୁତ୍କାରୀ। ତ ୟାର ମଧ୍ୟ ଏଇଟା ଆମର ମଧ୍ୟ ଗୋଟେ ସରଳ ଭାଷାରେ ବୁଝାଇ ଲେଖ ବୋଲି କହିଛି। ତ ଦେଖ, ୟାର ଆନ୍ସର କ'ଣ ଲେଖିବ? ଏମିତି ଲେଖିପାରିବ, ଇଙ୍ଗୁଦି ଡଟ୍ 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 କ'ଣ ଲେଖିବ? ଫୁତ୍କାରୀ। ନା କ'ଣ ଲେଖିବ ନା, ଉକ୍ତ ପଦ୍ୟାଂଶଟି ଆମ ସାହିତ୍ୟ ବହିର ବଶିଷ୍ଠ ଓ ବିଶ୍ୱାମିତ୍ର କବିତାରୁ ସଂଗୃହୀତ। ଏଠାରେ କବି ଅନନ୍ତ ପଟ୍ଟନାୟକ ଇଙ୍ଗୁଦିର ତୈଳର ଉତ୍ତାପ ବିଷୟରେ ବର୍ଣ୍ଣନା କରିଛନ୍ତି। ଇଙ୍ଗୁଦି ହେଉଛି ଗୋଟିଏ ଗଛ। ଦେଖ, ଇଙ୍ଗୁଦି ହେଉଛି ଗୋଟିଏ ଗଛ। ଏହି ଗଛର ଫଳରୁ ତେଲ ବାହାର କରାଯାଏ। ଏହାର ତୈଳ ମୁନିମାନେ ଜଟାରେ ବ୍ୟବହାର କରୁଥିବାରୁ ଏହାକୁ ତାପସ ତରୁ ମଧ୍ୟ କୁହାଯାଏ। ବଶିଷ୍ଠଙ୍କ ପାଦ ତଳେ ବିଶ୍ୱାମିତ୍ର ପଡ଼ିଯାଇଥିବା ସମୟରେ ଅରୁନ୍ଧତୀ ଚମକି ପଡ଼ିଲେ। ବସାରେ ପକ୍ଷୀମାନେ ଚିତ୍କାର କଲେ ଏବଂ ଇଙ୍ଗୁଦିର ତୈଳ ଅନ୍ଧାରକୁ ତା ଶିଖାରେ ନାଶ କରିଥିଲା। ବୁଝିଗଲା? ବାସ୍, ଏତିକି ତୁମେମାନେ କ'ଣ କରିବ, ତାର ଆନ୍ସରଟି ଲେଖିନେବ। ନେକ୍ସଟ ଦେଖିବା 15 ନମ୍ବର। ଦେଖ, ପ୍ରଶ୍ନଟି ଦେଲା, ଏକ ପଦରେ ପ୍ରକାଶ କର। ଦେଲେ ନାହିଁ ଧନ ଯାହାର, ତ ଏଟା କ'ଣ ଲେଖିବ? ନିର୍ଦ୍ଧନ। କ'ଣ ଲେଖିବ? ନିର୍ଦ୍ଧନ। ବୁଝିହେଲା? ନାହିଁ ଧନ ଯାହାର, ନିର୍ଦ୍ଧନ। ନେକ୍ସଟ ଦେଖିବା 16 ନମ୍ବର କ'ଣ ଦେଲା ନା, ନିମ୍ନରେ ପଦଟିର ବିଶେଷଣ ବାଛି ଲେଖ। ବାକ୍ୟଟି ଦେଲା, ଅର୍ଜୁନକୁ ତୃତୀୟ ପାଣ୍ଡବ କୁହାଯାଏ। ଏହି ବାକ୍ୟରେ ତୃତୀୟ ପଦଟି ଡ୍ୟାସ୍ ବିଶେଷଣ। ତ ଅପସନ୍ ଦେଇଛି କ'ଣ? ସଂଖ୍ୟାବାଚକ ଦେଇଛି, ପୂରଣବାଚକ, ପରିମାଣବାଚକ, ଉପରୋକ୍ତ ସମସ୍ତ। ୟାର ରାଇଟ୍ ଆନ୍ସର ହେଇଯିବ ପିଲାମାନେ ଅପସନ୍ ଖ, ପୂରଣବାଚକ। କ'ଣ ଲେଖିବ ନା, ଏଇଟା ହେଉଛି ଆମର ପୂରଣବାଚକ ବିଶେଷଣ। ନେକ୍ସଟ ହେଲା 17 ନମ୍ବରରେ, ରେଖାଙ୍କିତ ପଦକୁ ବିଶେଷ୍ୟର ପରିବର୍ତ୍ତନ କରି ଲେଖ। ଦେଲା ଆମର ସାଂସ୍କୃତିକ ପରମ୍ପରା ମହାନ। ତ ଏଇଟାକୁ ଆମେ କ'ଣ କରିବା ନା, ୟାକୁ ଆମେ ବିଶେଷ୍ୟରେ ପରିବର୍ତ୍ତନ କରିବା। ସାଂସ୍କୃତିକଟାକୁ ଆମେ କ'ଣ ଲେଖିପାରିବା ନା, ଲେଖିପାରିବା ଏଇଟା ଆମକୁ ଆମେ ସାଂସ୍କୃତିକଟାକୁ କ'ଣ କରିବ? ସାଂସ୍କୃତିକଟାକୁ ସଂସ୍କୃତି କରିଦେବ। କ'ଣ ଲେଖିବ? ସଂସ୍କୃତି। ଆମର ସଂସ୍କୃତି ପରମ୍ପରା ମହାନ। ବାସ୍, ସଂସ୍କୃତିଟା ହେଉଛି ଆମର କ'ଣ ଗୋଟେ ବିଶେଷ୍ୟ ପଦ। ବୁଝିହେଲା? କିନ୍ତୁ ସାଂସ୍କୃତିକଟା ଆମର ଗୋଟେ ବିଶେଷ୍ୟ ପଦ ନଥିଲା। ଏହାକୁ ଆମେ ଯଦି ବିଶେଷ୍ୟରେ ପରିଣତ କରିବା ସାଂସ୍କୃତିକକୁ, ତାହେଲେ ଏଇଟା ଆମର ଆନ୍ସର ହେଇଯିବ ସଂସ୍କୃତି। ବୁଝିହେଲା? ଲେଖିପାରିବ ଆମର ସଂସ୍କୃତି ପରମ୍ପରା ମହାନ। ନେକ୍ସଟ ଦେଖିବା 18 ନମ୍ବର ପ୍ରଶ୍ନ ଦେଲା, ସମ୍ପଦର ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। ସମ୍ପଦର ବିପରୀତ କ'ଣ? ସମ୍ପଦର ହେଉଛି ବିପଦ, ବିପଦ। ନେକ୍ସଟ ଦେଖିବା 19 ନମ୍ବର ପ୍ରଶ୍ନ ଦେଲା, ସରସୀରେ ଫୁଟିଅଛି ପଦ୍ମ। ଏଠାରେ ସରସୀ ଶବ୍ଦଟି କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ଏହାର ରାଇଟ୍ ଆନ୍ସର ହେଇଯିବ କ'ଣ ପିଲାମାନେ ନା, ପୁଷ୍କରିଣୀ ଲେଖିପାରିବ ବା ପୋଖରୀ ବି ଲେଖିପାରିବ। ପୁଷ୍କରିଣୀ ବା ପୋଖରୀ। ବୁଝିହେଲା? ଯାହା ଲେଖିବ ଆମର ଠିକ୍ ହେବ। ପୁଷ୍କରିଣୀ ଲେଖିଲେ ହେବ, ପୋଖରୀ ଲେଖିଲେ ବି ହେବ। ନେକ୍ସଟ ଦେଖ, 20 ନମ୍ବର ଦେଲା, ତଳେ ଦିଆଯାଇଥିବା ଶବ୍ଦକୁ ବ୍ୟବହାର କରି ଗୋଟିଏ ବାକ୍ୟ ଲେଖ। ସଲାସୁତୁରା। ସଲାସୁତୁରା ଲଗେଇ କ'ଣ ଲେଖିପାରିବ ନା, ମହେନ୍ଦ୍ର ଓ କୁନି, ମହେନ୍ଦ୍ର ଓ କୁନି ମାଙ୍କ ପାଖରେ, କୁନି ମାଙ୍କ ପାଖରେ ସଲାସୁତୁରା ହେଉଛନ୍ତି, ସଲାସୁତୁରା ହେଉଛନ୍ତି, ଏତିକି ଲେଖିପାରିବ। କିମ୍ବା ସଲାସୁତୁରା ହେଉଛନ୍ତି ବୋଲି ଚଞ୍ଚଳା କହିଥିଲେ। ହେଲା, ସଲାସୁତୁରା ହେଉଛନ୍ତି ବୋଲି ଦେଖାଯିବନି ପିଲାମାନେ, ଏଇଠି ଲେଖି ହେଉନି। ସଲାସୁତୁରା ହେଉଛନ୍ତି ବୋଲି ଉପରକୁ ଲେଖିଦେଉଛି ଦେଖ, ବୋଲି ଚଞ୍ଚଳା କହିଥିଲେ। ବୁଝିହେଲା? ମହେନ୍ଦ୍ର କୁନି ମାଙ୍କ ପାଖରେ ସଲାସୁତୁରା ହେଉଛନ୍ତି ବୋଲି ଚଞ୍ଚଳା କହିଥିଲେ। ନେକ୍ସଟ ଦେଖ, ଆଉ ମଧ୍ୟ ତୁମେମାନେ ଅଲଗା ମଧ୍ୟ ନିଜେ ବାହାର କରିକି ଲେଖିପାରିବ, ସଲାସୁତୁରା ଲଗେଇକି ବାକ୍ୟ ଗଠନ କରିପାରିବ। ତ ଏଇଟା ଯଦି ତୁମେମାନେ ଜାଣିପାରୁନ, ତାହେଲେ ଏଇ ବାକ୍ୟ ଗଠନଟି ଲେଖିପାରିବ। ନେକ୍ସଟ ଦେଖ, 21 ନମ୍ବର ଦେଲା ଯାଇଛି, ତଳେ ଦିଆଯାଇଥିବା ଶବ୍ଦର ସନ୍ଧି ବିଚ୍ଛେଦ କର। ଦୁର୍ଲଭ। ଦୁର୍ଲଭଟା ଆମର କ'ଣ ହେଇଯିବ ନା, ଏହାର ଆନ୍ସର ହେଇଯିବ ଦୁ, ଏହାର ଆନ୍ସର ହେଇଯିବ ଦୁ ଯୁକ୍ତ ଲଭ। ବୁଝିହେଲା? ଦୁ ଯୁକ୍ତ ଲଭ। ନେକ୍ସଟ ହେଲା ଅଧିକାଂଶ। ଅଧିକାଂଶଟା କ'ଣ ଲେଖିବ ନା, ଅଧିକ ଯୁକ୍ତ ଅଂଶ।
ଅଧିକାଂଶଟା ହେଇଯିବ ଅଧିକ ଯୁକ୍ତ ଅଂଶ। ନେକ୍ସଟ ଦେଖ, 12 ନମ୍ବର ଦେଲା, କ ସ୍ତମ୍ଭରେ ଦିଆଯାଇଥିବା ଶବ୍ଦ ଅର୍ଥ ସୂଚାଉଥିବା ଶବ୍ଦକୁ ଖ ସ୍ତମ୍ଭରୁ ବାଛି ଗାର ଟାଣି ଯୋଡ଼। ତ ସ୍ୱାଧୀନଟା ଆମର କ'ଣ ହେଇଯିବ ନା ସ୍ୱାଧୀନଟା ହେଇଯିବ ପରାଧୀନ, ନବୀନଟା ହେଇଯିବ କ'ଣ ନା ନବୀନଟା ହେଇଯିବ ପ୍ରାଚୀନ। ବୁଝିହେଲା? ତାପରେ ନେକ୍ସଟ ଦେଖ, 23 ନମ୍ବର କ'ଣ ଦେଲା ନା ସ୍ନାନାଗାର ପରି ଆଉ ଗୋଟିଏ ଶବ୍ଦ ଲେଖ। ତ ଆଉ ଗୋଟେ କ'ଣ ହେଇପାରିବ ନା ସ୍ନାନାଗାର ପରି ଯେମିତିକି ଲେଖିପାରିବ କ'ଣ? ପରୀକ୍ଷାଗାର। କ'ଣ ଲେଖିପାରିବ? ପରୀକ୍ଷାଗାର। ପରୀକ୍ଷାଗାର ଲେଖିପାରିବ। ନଚେତ ତୁମେମାନେ ଲେଖିପାରିବ ଗବେଷଣାଗାର କିମ୍ବା ବିଜ୍ଞାନଗାର। କ'ଣ ଲେଖିପାରିବ? ବିଜ୍ଞାନଗାର, ଗବେଷଣାଗାର। ହେଲା, ଏମିତି ତୁମେମାନେ ଯାହା ପାରିବ, ଯେକୌଣସି ଗୋଟିଏ ହିଁ ଲେଖିବା ପାଇଁ କହିଛି, ଗୋଟେ ହିଁ ଲେଖିବ। ବୁଝିହେଲା? ନେକ୍ସଟ ଯିବା 24 ନମ୍ବର ପ୍ରଶ୍ନ ଦେଲା, ଆଖି ପକେଇବା ରୂଢ଼ିର ଅର୍ଥ ହେଉଛି କ'ଣ? ୟାର ଅର୍ଥ ହେଉଛି କ'ଣ ନା ଅପସନ୍ ଦେଇଛି ଏଠି ଆମର, ଅପସନ୍ ଘଟି ହେବ ଆମର ରାଇଟ୍ ଆନ୍ସର୍, ନଜର ପକେଇବା। ହେଲା, ନେକ୍ସଟ ହେଲା 25 ନମ୍ବର କ'ଣ? ନିମ୍ନଲିଖିତ ସଂଳାପ ଗୁଡ଼ିକ କିଏ କାହାକୁ କେଉଁ ପ୍ରସଙ୍ଗରେ କହିଛନ୍ତି ବୁଝାଇ ଲେଖ। ମହର୍ଷି କହୁଛନ୍ତି କ'ଣ ନା ମନ୍ତ୍ରାର୍ଥ ସଫଳା ସନ୍ତୁ ପୂର୍ଣ୍ଣ ଶାନ୍ତୁ ମନୋରଥାହା। ତ ୟାର ଅର୍ଥ କ'ଣ? ଏଇଟା କିଏ କାହାକୁ କ'ଣ ବୁଝେଇକି କହିଛନ୍ତି ଦେଖ। ଦେଖ, ଏଇଟା କ'ଣ ଲେଖିବ ନା ଏହି କଥା ମହର୍ଷି ଯୁଧିଷ୍ଠିରଙ୍କୁ କହିଥିଲେ। ଯେତେବେଳେ ଯୁଧିଷ୍ଠିର ମହର୍ଷିଙ୍କୁ ଦାନ ଗ୍ରହଣ କରନ୍ତୁ ବୋଲି କହିଥିଲେ, ସେତେବେଳେ ମହର୍ଷି ମନ୍ତ୍ରାର୍ଥ ସଫଳା ସନ୍ତୁ ପୂର୍ଣ୍ଣ ସନ୍ତୁ ମନୋରଥାହା ବୋଲି ଯୁଧିଷ୍ଠିର କହିଛନ୍ତି। ହେଲା, ସଫଳା ସନ୍ତୁ, ଏଇଟା ଆକ୍ଚୁଆଲି ହର୍ଷକାରଟା ଛାଡ଼ି ହେଇଛି, ସଫଳା ସନ୍ତୁ ପୂର୍ଣ୍ଣ ସନ୍ତୁ ମନୋରଥାହା ବୋଲି ଯୁଧିଷ୍ଠିର କହିଥିଲେ। ବୁଝିହେଲା? ତାପରେ ନେକ୍ସଟ ଦେଖ, 26 ନମ୍ବର ପ୍ରଶ୍ନ ଦେଲା କ'ଣ? ଓକିଲ କହୁଛନ୍ତି କ'ଣ? ନିଶ୍ଚୟ ନିଶ୍ଚୟ, ତମେ ସମସ୍ତେ ଯେ ବଡ଼ ଭାଗ୍ୟବାନ, ବାପା ତମର ଯେମିତି ଦେବତା, ମା ବି ସେମିତି ଲକ୍ଷ୍ମୀ ସାଆନ୍ତାଣୀ। ତ ଦେଖ, ୟାର ଅର୍ଥ କ'ଣ? ଏଇଟା ତୁମେମାନେ କ'ଣ ଲେଖିବ? ପ୍ରଥମେ ଲେଖିବ, ଏହି କଥା ଓକିଲ ଦେବେନ୍ଦ୍ରଙ୍କୁ କହିଥିଲେ। ଯେତେବେଳେ ଓକିଲ ବାପାଙ୍କୁ ଦେବତା ବୋଲି କହିଥିଲେ, ସେତେବେଳେ ଦେବେନ୍ଦ୍ର ତାଙ୍କୁ ନେଇ ଗର୍ବ କରିବା କଥା କହିଥିଲେ। ତେଣୁ ଓକିଲ କହିଲେ, ତମେ ସମସ୍ତେ ବଡ଼ ଭାଗ୍ୟବାନ, ବାପା ତୁମର ଯେମିତି ଦେବତା, ମା ବି ସେମିତି ଲକ୍ଷ୍ମୀ ସାଆନ୍ତାଣୀ। ବୁଝିହେଲା? ତ ଇଏ ଥିଲା ଆମର କ'ଣ 26 ନମ୍ବର। ନେକ୍ସଟ ଦେଖିବା 27 ନମ୍ବର। 27 ନମ୍ବର କ'ଣ ଦେଲା ନା ଦେଇଛି, ନିମ୍ନଲିଖିତ ପ୍ରସଙ୍ଗ ମଧ୍ୟରୁ 80ଟି ଶବ୍ଦ ମଧ୍ୟରେ ଯେକୌଣସି ଗୋଟିଏ ବିଷୟରେ ଲେଖ। ଦେଇଛି ଏଠି ଆମର କ'ଣ ନା ଏଠି ଆମର ଆକ୍ଚୁଆଲି ରଚନା ଲେଖିବା ପାଇଁ ଦେଇଛି। ସଡ଼କ ନିରାପତ୍ତା, ତୁମ ବିଦ୍ୟାଳୟ, ଜଳ ସଂରକ୍ଷଣ, ତିନିଟା ଯାକ ଭିତରୁ ପିଲାମାନେ ତୁମମାନଙ୍କୁ ମୁଁ ଏଇ ଦୁଇଟା ଯାକର ଉତ୍ତର ଦେଇଦେଉଛି, ଦୁଇଟା ଯାକର ରଚନା। ତୁମମାନଙ୍କୁ ଯେଉଁଟା ସୁବିଧା ଲାଗୁଛି ତୁମେମାନେ ସେଇଟା ଲେଖିପାରିବ। ବୁଝିପାରିଲ? ତ ଜଳ ସଂରକ୍ଷଣ ରଚନା ମୋତେ ମିଳିଲା ନାହିଁ ପିଲାମାନେ, ତୁମମାନଙ୍କୁ ଯଦି ୟାର ରଚନା ଆସିବ ତାହେଲେ ତୁମେମାନେ ମଧ୍ୟ ଲେଖିପାରିବ। 80ଟି ଶବ୍ଦ ମଧ୍ୟରେ ଲେଖିବା ପାଇଁ କହିଛି। ଦେଖ, ସଡ଼କ ନିରାପତ୍ତା ଆଉ ତୁମ ବିଦ୍ୟାଳୟ। ଦେଖ ପିଲାମାନେ, ସଡ଼କ ନିରାପତ୍ତା ଦେଇଛି, ତ ସଡ଼କ ନିରାପତ୍ତା ଯାହା, ସଡ଼କ ସୁରକ୍ଷା ହେଉଛି ସେଇଟା। ତ ଦୁଇଟା ଯାକ ରଚନା ପ୍ରାୟତଃ ଏକା। ତ ସଡ଼କ ସୁରକ୍ଷା ବୋଲି କନଫ୍ୟୁଜ୍ ହେବନି ପିଲାମାନେ, ସଡ଼କ ସୁରକ୍ଷା ଯେଉଁଟା, ସଡ଼କ ନିରାପତ୍ତା ମାନେ ସେ ମଧ୍ୟ ସେଇଟା। ତ ଏଇଠି ତୁମେମାନେ ଲେଖିଦେବ ପିଲାମାନେ। ଦେଖ, ମୁଁ ଏଟାକୁ ପଢ଼ୁନାହିଁ, ପଢ଼ିଲେ ଭିଡ଼ିଓ ଆହୁରି ଲଙ୍ଗ ହେଇଯିବ। ସମସ୍ତେ ବାସ୍ ଏଇଠୁ ଦେଖିକି ଲେଖିନେବ। ଉପକ୍ରମ ପ୍ରଥମେ ଲେଖିଦେଲ। ଉପକ୍ରମରେ ଦେଖ, ସମସ୍ତେ ଦେଖିନିଅ ପିଲାମାନେ, ଧୀରେ ଧୀରେ ଭିଡ଼ିଓକୁ ଟିକେ ଟିକେ ପଜ୍ କରିକି ସମସ୍ତେ ଲେଖିନିଅ ୟାକୁ। ତାପରେ ସଡ଼କର ସାମ୍ପ୍ରତିକ ସ୍ଥିତି। ନେକ୍ସଟ ଦେଖ, ସଡ଼କ ସୁରକ୍ଷାର ମାର୍ଗ। ସଡ଼କ ସୁରକ୍ଷାର ମାର୍ଗ ପରେ ଲାଷ୍ଟରେ ହେଉଛି ଉପସଂହାର। ତ ଉପସଂହାର ପରେ ଆଉ ଟିକିଏ ରହିଛି ପିଲାମାନେ, ୟାର ପଏଣ୍ଟସ୍ ଏଇଠି ଆମର ଶେଷ ନାହିଁ, ଏତିକି। ବୁଝିହେଲା? ଏଇଠୁ ଏତିକି ଏତିକି ହେଲା ଆମର ଉପସଂହାର ଭିତରେ ରହିଗଲା। ବୁଝିହେଲା? ତାପରେ ନେକ୍ସଟ ଥିଲା ଆମର କ'ଣ? ଆମ ବିଦ୍ୟାଳୟ। ଦେଖ, ଆମ ବିଦ୍ୟାଳୟ ଦେଖ, ଏଇଟା ତୁମେମାନେ କ'ଣ ଲେଖିବ? ପ୍ରଥମେ ଉପକ୍ରମ ଲେଖିଲ, ଉପକ୍ରମ ଲେଖି ସାରିଲ, ତାପରେ ଲେଖିବ କ'ଣ ନା ଶିକ୍ଷା ବ୍ୟବସ୍ଥା। ବୁଝିହେଲା? ତାପରେ ନେକ୍ସଟ ଦେଖ, ଏଇଠୁ ନେକ୍ସଟ ଲେଖିବ କ'ଣ? ସ୍କୁଲର ଉତ୍ସବ ଦିବସ। ନେକ୍ସଟ ଦେଖ, ବିଦ୍ୟାଳୟର ଫଳାଫଳ। ନେକ୍ସଟ ଦେଖ, ଶେଷ କଥା। ବୁଝିହେଲା? ଏତିକି ଥିଲା ଆମର କ'ଣ ଟୋଟାଲ, ଏତିକି ପର୍ଯ୍ୟନ୍ତ ତୁମେମାନେ ଲେଖିଦେବ। ବୁଝିହେଲା? ଏତିକି ଥିଲା ଆମର କ'ଣ ରଚନା। ନେକ୍ସଟ ଦେଖିବା, ନେକ୍ସଟ ନମ୍ବରଟା କ'ଣ ରହିଛି।
28 ନମ୍ବର କ'ଣ କଲା ଦେଖ ନା, ତୁମ ବିଦ୍ୟାଳୟରେ ହୋଇଥିବା ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ବିଷୟରେ ନିଜ ଅନୁଭୂତି ବର୍ଣ୍ଣନା କରି ମାଆଙ୍କ ନିକଟକୁ ପତ୍ର ଲେଖ। ତ ଏଇଟା ଲେଖିପାରିବ। ତାର କିମ୍ବାରେ ଅଛି କ'ଣ ନା, ବଣଭୋଜି ଆୟୋଜନ ପାଇଁ ପ୍ରଧାନ ଶିକ୍ଷକଙ୍କ ନିକଟକୁ ଦରଖାସ୍ତ। ତ ଏଇଟା ତୁମେମାନେ କ'ଣ କରିବ, ଗୋଟେ ପତ୍ର ଲିଖନ ଦେଇଛି ଲେଖିବା ପାଇଁ ମାଆଙ୍କ ପାଖକୁ, ନଚେତ୍ ଏଇଠି ଆମର ଦେଇଛି ଆଉ ଗୋଟେ ମଧ୍ୟ ଦରଖାସ୍ତ। ତ ଏଇ ଦୁଇଟା ଯାକର ଆନ୍ସର୍ ପିଲାମାନେ ତୁମମାନଙ୍କୁ ମୁଁ ଦେଇନାହିଁ, କେବଳ ଏଇ ପ୍ରଥମ ଏଇ ଆମର ଯେଉଁ ଦରଖାସ୍ତର ଯେଉଁ ଆନ୍ସର୍ଟି ରହିଛି, ବଣଭୋଜି ଆୟୋଜନ ପାଇଁ ପ୍ରଧାନ ଶିକ୍ଷକଙ୍କ ନିକଟକୁ କେମିତି ଦରଖାସ୍ତ ଲେଖିବ, ତ ୟାର ଉତ୍ତରଟି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି। ଯଦି ୟାର ଉତ୍ତର ତୁମମାନଙ୍କୁ ଜଣାଅଛି କି ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା କିପରି ପାଳନ କରିବ ନା ତାକୁ ନେଇକି ମାଆଙ୍କ ନିକଟକୁ ପତ୍ର, ତ ଏଇଟା ମଧ୍ୟ ତୁମେମାନେ ନିଜେ ଲେଖିପାରିବ। ବୁଝିହେଲା? ଦେଖ ପିଲାମାନେ, ଦରଖାସ୍ତର ଉତ୍ତରଟି କ'ଣ ଲେଖିବ ଦେଖ। ଏଇଟା ମୁଁ ହାତରେ ଲେଖିକି ନେଇ ଆସିଛି ଖାତାରେ। ଦେଖ, ପ୍ରଥମେ ଲେଖିବ କ'ଣ, ମାନନୀୟ ଶ୍ରୀଯୁକ୍ତ ପ୍ରଧାନ ଶିକ୍ଷକ, ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ବାଇଲୋ। ନେକ୍ସଟ ଲେଖିବ ମହୋଦୟ ଡଟ୍ ଡଟ୍ ସମୀପେଷୁ ଶ୍ରେଣୀ ଶିକ୍ଷକଙ୍କ ଜରିଆରେ। ତାପରେ ବିଷୟ ଲେଖିବ। ବିଷୟ କ'ଣ ନା, ବଣଭୋଜିର ଆୟୋଜନ ନିମନ୍ତେ ଆବେଦନ। ନେକ୍ସଟ ହେଲା ମହାଶୟ, କ'ଣ ଲେଖିବ ନା, ମହାଶୟ, ନିବେଦନର କାରଣ ଏହିକି ଆମ୍ଭେମାନେ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀ ଅଟୁ। ଆମେ ସମସ୍ତେ ଚାହୁଁଛୁ ଆମ ଶ୍ରେଣୀର ପିଲାମାନେ, ସରି, ଆମ ଶ୍ରେଣୀର ପିଲାମାନେ, ଏଇଠି ଦେଖ, ଆମ ଶ୍ରେଣୀର ପିଲାମାନେ ଓ ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ମିଶି ଏକ ବଣଭୋଜିର ଆୟୋଜନ କରିବାକୁ ଚାହୁଁଛୁ। ତାରିଖ ଆମର କ'ଣ, 25/3/2024 ରିଖ ଦିନ, ଯେକୌଣସି ଗୋଟେ ଡେଟ୍ ପକାଇଦେବ ପିଲାମାନେ। କରିବାକୁ ଚାହୁଁଛୁ କି ଏଇ ଦିନ ଆମର କ'ଣ କରିବୁ ନା ଆମେ ବଣଭୋଜିର ଆୟୋଜନ କରିବାକୁ ଚାହୁଁଛୁ। ତାହେଲେ ଏହାଦ୍ୱାରା ଆମ ସମସ୍ତଙ୍କ ମନ ଫୁର୍ତ୍ତି ରହିବ। ଏଣୁ ବିନୀତ ପ୍ରାର୍ଥନା କରୁ କି ଆପଣ ଏହି ବଣଭୋଜି ପାଇଁ ଅନୁମତି ଦେଲେ ଆମ୍ଭେମାନେ ଆପଣଙ୍କ ନିକଟରେ ଚିରୋପକୃତ ହେବୁ। ଇତି ଆପଣଙ୍କ ଆଜ୍ଞାଧୀନ ଛାତ୍ରଛାତ୍ରୀ। ତୁମେ ତାପରେ କ'ଣ କରିବ, କିଛି ଜଣଙ୍କ ନାଁ ଏଇଠି ତୁମ କ୍ଲାସ୍ର ନାଁ ଲେଖିଦେବ। ଏପଟେ ଲେଖିଦେବ କ'ଣ, ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ, ତୁମେମାନେ ତୁମ ବିଦ୍ୟାଳୟର ନାମ ଲେଖିବ। ତାପରେ କ'ଣ କରିବ, ତାରିଖ ପକାଇବ। ଏବଂ ପିଲାମାନେ ଏଇଠି ଶ୍ରେଣୀ ଅଷ୍ଟମ ବୋଲି ମଧ୍ୟ ମେନସନ୍ କରିପାରିବ। ଏଇଟା ମୁଁ ତୁମମାନଙ୍କୁ ମେନସନ୍ କରିନାହିଁ, ତୁମେମାନେ ଏଇଠି ମଧ୍ୟ ମେନସନ୍ କରିପାରିବ କି ଶ୍ରେଣୀ ଅଷ୍ଟମ ବୋଲି। ବୁଝିହେଲା? ତ ଏତିକି ଥିଲା ତୁମର କ'ଣ କେମିତି ଲେଖିବ ତୁମେ ଦରଖାସ୍ତଟି। ଏଇ ଯେଉଁ ପ୍ରଥମେ ଯେଉଁ ଆରମ୍ଭ ହେଲାନି ପିଲାମାନେ, ମାନନୀୟ ଶ୍ରୀଯୁକ୍ତ ପ୍ରଧାନ ଶିକ୍ଷକ, ଏଇଟା ଯେଉଁ ଲେଖିନି ପିଲାମାନେ, ଏଇଟା ହେଉଛି ଗୋଟେ ବିଦ୍ୟାଳୟର ନାମ। ତୁମେମାନେ ଏଇଠି ତୁମ ନିଜ ବିଦ୍ୟାଳୟର ନାମଟି ପକାଇବ। ବୁଝିହେଲା? ତାପରେ ଆଉ ସବୁ ସେମ୍ ପିଲାମାନେ, କେବଳ ଏଇ ଲାଷ୍ଟଟା ଯେଉଁ ରହିଲା ଆମର ମଧ୍ୟ, ଏଠି ମଧ୍ୟ ମୁଁ ବିଦ୍ୟାଳୟର ନାମଟି ପକାଇଛି। ଏଇଠି ତୁମ ବିଦ୍ୟାଳୟର ନାମ ପକାଇବ, ଏଠି ତୁମ ବିଦ୍ୟାଳୟର କିଛି ଜଣଙ୍କ ଛାତ୍ରଛାତ୍ରୀଙ୍କ ନାମ। ବୁଝିହେଲା? ବାସ୍, ଟିକେ କେବଳ ତୁମେମାନେ ଚେଞ୍ଜ କରିକି ଲେଖିବ, ଆଉ ସବୁଗୁଡ଼ିକ ସବୁ ସେମ୍ ରହିବ। ଏତିକି ଥିଲା ପିଲାମାନେ ସମସ୍ତ କ୍ୱେଶ୍ଚନ୍ ଆନ୍ସର୍। ପିଲାମାନେ, ଆମର ଯେତିକି ସାହିତ୍ୟର ସମସ୍ତ କ୍ୱେଶ୍ଚନ୍ ଥିଲା, ସବୁ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ମୁଁ ଏଠି ଡିସ୍କସନ୍ କରିଦେଇଛି। ଯଦି ପିଲାମାନେ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦେବ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ସମସ୍ତେ ସବସ୍କ୍ରାଇବ୍ କରିଦେବ। ପିଲାମାନେ, ବହୁତ କଷ୍ଟରେ ତୁମମାନଙ୍କ ପାଇଁ ସବୁ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ମୁଁ ବାହାର କରିକି ନେଇକି ଆସିଛି। ସମସ୍ତେ ସବସ୍କ୍ରାଇବ୍ କଲେ ବହୁତ ଖୁସି ଲାଗିବ। ଏବଂ ନେକ୍ସଟ ଭିଡ଼ିଓ ଆମର ଯେଉଁ ଆସିବ, ତୁମର ନେକ୍ସଟ ଆମର ଏକ୍ଜାମ୍ ଅଛି ଇତିହାସ, ତ ଇତିହାସରେ ମଧ୍ୟ ବହୁତ ଶୀଘ୍ର ମୁଁ ଭିଡ଼ିଓ ନେଇକି ଆସୁଛି। ସମସ୍ତେ ବାସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିକି ରଖିଥାଅ, କାହିଁକିନା ମୁଁ ୟା ପରେ ନେକ୍ସଟ ଭିଡ଼ିଓ ଯେତେବେଳେ ନେଇକି ଆସିବି, ତୁମେ ସଙ୍ଗେ ସଙ୍ଗେ ତାର ନୋଟିଫିକେସନ୍ଟି ପାଇପାରିବ। ବହୁତ ଶୀଘ୍ର ପିଲାମାନେ ସେ ଭିଡ଼ିଓ ମୁଁ ନେଇକି ଆସିବି, ସମସ୍ତେ ସେଥିପାଇଁ ବାସ୍ ସବସ୍କ୍ରାଇବ୍ କର। ଏବଂ ଯେଉଁ ପିଲାମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନା, ସମସ୍ତେ ଜଏନ୍ ହେଇଯାଅ। Thank you for watching, bye bye.